ଆଜିର ଏଇ ଭିଡ଼ିଓଟା ପୁରା ସ୍ପେଶିଆଲ ହେବ, କାହିଁକିନା ଆଜି ଗୋଟେ ଛତୁରେ ଗୋଟେ ନୂଆ ଆଇଟମଟେ ବନା ହେବ। ଏବେ ଫାଷ୍ଟ ପଡ଼ିଲା ଆଳୁ, ତାପରେ ପଡ଼ିବ କ'ଣ ଦେଇ ବିଲାତିଟା ନାଇଁ କି? ଡବ ଦେଖିବା ଟିକେ ଅନେଇଲୁ। ମାନେ ଆହୁରି ମଜା ଲାଗିବ ଛତୁଟାକୁ ଏଇଭଳିଆ ପିଆଜରେ ଦେଇକି ହେଲା। ସେଇ ଛତୁଟା ଆଗେ କଣେଇ ଦେଲୁ ଯେ।
ଟିକେ ତାକୁ ମାନେ କଞ୍ଚା ବାସ୍ନାଟା ଯିବା ପାଇଁ ସେ ତେଲରେ ଟିକେ ଭାଜିବ।
ଓହୋ, ଦେଇ ଆମର ଯେମିତି କହୁଥିଲା ପୁରା ସେଇଭଳିଆ ହେଇଛି, ପୁରା ଟେଷ୍ଟ ବି ଭଲ ଅଛି। ଜୟ ମା ତାରିଣୀ, ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓଟା ପୁରା ସ୍ପେଶିଆଲ ହେବ, କାହିଁକିନା ଆଜି ଗୋଟେ ଛତୁରେ ଗୋଟେ ନୂଆ ଆଇଟମଟେ ବନା ହେବ, ଯେଉଁଟାକି ବନେଇବ ଦେଇ। ତ ମୁଁ ଆସିଛି ଏବେ ଘଟଗାଁ ଦେଇ ଘରେ। ଏବେ ଟାଇମ୍ ହେଇଗଲାଣି 11ଟା। ତ ଦେଇ ଘରେ ମୁଁ କହିଲି ଟିକେ ଖାଇ ଖୁଆ ଦେବି। ତ ଦେଇ କହିଲା, ତାହେଲେ ତୁ ଯେହେତୁ ରହିବୁ, ତାହେଲେ ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇବା। ମୁଁ କହିଲି କ'ଣ ନା ଛତୁ ଉପରେ ଗୋଟେ ବଢ଼ିଆ ମାନେ ଆଇଟମଟେ ହେବ, ପୁରା ନୂଆ ହେବ। ଦେଇ ଏବେ ସବୁ ଜିନିଷ ରେଡ଼ି କରିସାରିଲାଣି, ତ ମୁଁ ବି ପୁରା ରେଡ଼ି ହେଇକି ଅଛି। ଖାସ୍ କଥା କ'ଣ କି ମାନେ ମସଲା କମ୍ ପଡ଼ିବ ଆଉ ତେଲ କମ୍ ପଡ଼ିବ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ କେମିତି କ'ଣ ହେଉଛି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଏବେ ଷ୍ଟାର୍ଟ କରିନେବା। ତ ଏପଟେ ଦେଖନ୍ତୁ, ଏଇଟା ଅଛି ଅଦା, ଏଇଟା ହେଉଛି ଟମାଟୋ ପେଷ୍ଟ, ଏପଟେ ଅଛି ପିଆଜ, ଜିରା, ତେଜପତ୍ର, ଏଇଟା ଗୁଜୁରାତି, ଲବଙ୍ଗ, ଡାଲଚିନି ଅଛି। ତାପରେ ଏପଟେ ବି ଅଛି ଦେଖନ୍ତୁ, ସବୁ ମସଲା ଅଛି ହେଲା। ଆଉ ଏଠି ଅଛି ଆଳୁଟାକୁ ଦେଇ ମାନେ ତାକୁ ଟିକେ କ'ଣ ମାନେ ତେଲରେ ଟିକେ ହାଲକା ଭାଜି ଦେଇଛି। ତାପରେ ଏପଟେ କଡ଼େଇରେ ବି ତେଲ ପକେଇ ଦେଇଛି। ଦେଖନ୍ତୁ, ପୁରା କମ୍ ତେଲ ଅଛି, ସୋରିଷ ତେଲରେ ରୋଷେଇଟା ହେବ। ତ ଦେଇ ଫାଷ୍ଟ କ'ଣ କରିବା?
ଗୋଟା ମସଲା।
ଗୋଟା ମସଲା ନାଇଁ କି? ମାନେ ତେଜପତ୍ର, ଜିରା ଆଉ ଡାଲଚିନି, ସେଇଟା ଯାହା ଯାହା ଥିଲା ସବୁ ଦେଇ ପକେଇ ଦେଇଛି। ତ ମୁଁ ରିକ୍ୱେଷ୍ଟ କରିକି କହିବି ଯେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଗୋଟେ ଭଲ ଜିନିଷଟା ହେଉଛି ଯେ ମାନେ କମ୍ ତେଲ ଆଉ କମ୍ ମସଲାରେ ଗୋଟେ ଛତୁଟା ଗୋଟେ ନୂଆ ଡିଜାଇନରେ ରୋଷେଇଟା ହେବ, ମାନେ ଖାଇବାକୁ ବହୁତ ସୁନ୍ଦର ଲାଗିବ। ତ ଏପଟେ ପଡ଼ିଗଲା ପିଆଜ। ତାପରେ ଏପଟେ ପଡ଼ିଯିବ ଆମର ଅଦା ରସୁଣ, ଏଇଠି ଦେଇ ଛେଚି ଦେଇଛି। ତ ଏବେ ପଡ଼ିଗଲା ଅଦା ଆଉ ରସୁଣ, ଯେଉଁ ଛେଚି ଥିଲା ନା, ତାକୁ ଏବେ ଦେଇଛି। ଯେତେବେଳେ ପୂର୍ବରୁ ଆମ ଜେଜେବାପା ଜେଜେମା ହେରିକା ମାନେ ରୋଷେଇ କରି ଖାଉଥିଲେ, ସେତେବେଳେ ତ ଗ୍ରାଇଣ୍ଡିଙ୍ଗ ନଥିଲା ନା, ସବୁ ଶିଳ ବଟା ଆଉ ଶିଳରେ ବି ଛେଚିକି ଖାଆନ୍ତି। ତ ସେଇଭଳିଆ ମାନେ ଏବେ ଆଉ ଶିଳ ଛେଚା ତ ନାହିଁ ନା, ତ ସେଥିପାଇଁ ହେମଦସ୍ତାରେ ଛେଚିକି ଦେଇ ଆମର ଏବେ ପକେଇ ଦେଇଛି। ତ ଏବେ ଆଉ କ'ଣ କ'ଣ ଦେବ ସେଇଟା ଆପଣ ଏଇ ଭିଡ଼ିଓରେ ଦେଖନ୍ତୁ। ତ ବୋଉ ବି ମୋ ସାଙ୍ଗରେ ଆଜି ଅଛି, ଦେଇ ଘରେ ଅଛି। ତ ସିଧୁ ଅଛି, ସୁନୁ, ଡବ, ମାନେ ଖାଇବାଟା ପୁରା ମସ୍ତ ହେବ। ତ ଏପଟେ ଆସିଗଲା ଦେଖନ୍ତୁ ଛତୁ। ତ ଏବେ ଦେଖନ୍ତୁ, ପିଆଜ, ଅଦା, ରସୁଣ ଯେଉଁ ଛେଚିକି ଦେଇଥିଲା ନା, ଇଏ ଏବେ ରେଡ଼ି ହେଇଯାଇଛି। ତ ଏବେ ପଡ଼ିବ ଆଗେ ଛତୁଟା। ତ ଏଇ ଛତୁଟା ଆଗେ କ'ଣ ଦେଲୁ ଯେ?
ଟିକେ ତାକୁ ମାନେ କଞ୍ଚା ବାସ୍ନାଟା ଯିବା ପାଇଁ ସେ ତେଲରେ ଟିକେ ଭାଜିବ।
ଯେହେତୁ ଏଇଟା କମ୍ ତେଲ ରହୁଛି ନା, ତ ହାଲକା ତାକୁ ମାନେ ଟିକେ ଭାଜିଦେବା, ଯେହେତୁ ଛତୁ ବାସ୍ନାଟା ବି ପଳେଇବ। ତାପରେ ଆମର ପଡ଼ିଯିବ ଏଟା ବିଲାତି ପେଷ୍ଟ, ତାପରେ ପଡ଼ିଯିବ ଆଳୁ, ତାପରେ ଆଉ ଯାହା ରହିଲା ଏପଟେ ଗୁଣ୍ଡ ମସଲା, ହଳଦୀ, ଜିରା ସବୁ ପଡ଼ିବ। ଆଉ ତ ଯଦି ଆପଣ ଏଇଭଳିଆ ଘରେ ବନେଇକି ଖାଇବାକୁ ଚାହୁଁଛନ୍ତି, ବେଶୀ ଟାଇମ୍ ଲାଗିବନି, ଖାଲି ହାରେ ସେଇ 15ରୁ 20 ମିନିଟ୍ ଭିତରେ ମାନେ ପୁରା ସ୍ପେଶିଆଲ ଛତୁ କଷା ହେଇଯିବ। ତ ଦେଖନ୍ତୁ, ଏପଟେ ଛତୁ ଦେଇ ହାଲକା ଭାଜି ଦେଲା ପରେ ତାପରେ ଆଉ କ'ଣ କ'ଣ ଦେଉଛି, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଦେଇଆକୁ ଆଉ କେତେ ଟାଇମ୍ ଭାଜିବା?
ଏବେ ପକେଇଦେବା ହଳଦୀ ଗୁଣ୍ଡ।
ତ ଏବେ ଭଜାଭୁଜି ପୁରା ହେଇଯାଇଛି। ଏବେ ପଡ଼ିଲା ହଳଦୀ ଗୁଣ୍ଡ, ଏବେ ପଡ଼ିଲା ଧଣିଆ ଗୁଣ୍ଡଟା ନାଇଁ କି? ତାପରେ ଏବେ ପଡ଼ିଲା ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ତ ଲଙ୍କା ଗୁଣ୍ଡଟା ପଛରେ ଦିଆହେବ, କାହିଁକିନା ଆପଣ ଜାଣିଥିବେ ସୁନୁ, ଡବ, ସିଧୁ ଏମାନେ ଖାଇବେ ନା, ତ ଲଙ୍କା ଗୁଣ୍ଡଟାକୁ ଆମେ ପଛରେ ଦେବା, ତାଙ୍କ ପାଇଁ ଖୋଲି ଦେଇକି। ତ ଏବେ ଟିକେ ପକେଇଦେବା ଲୁଣ, ବାସ୍। ତ ଦେଖନ୍ତୁ, ଏପଟେ କେତେ ପାଣି ବାହାରି ପଡ଼ିଲାଣି ହେଲା। ତ ଏଇ ପାଣିଟା ମରିବ, ମଲା ପରେ ଦେଇ ଆମେ ବିଲାତିଟା ଦେବା ନାଇଁ କି? ତ ଦେଖନ୍ତୁ, ଏବେ ମାନେ ପାଣି ହାଲକା ହାଲକା ବି ବାହାରି ପଡ଼ିଲାଣି। ତ ଦେଖନ୍ତୁ, ଏପଟେ ଆମର ଡବ ପୁରା ସଜ ହେଉଛି କେମିତି, ମାନେ ପାନିଆ ଧରିଛି, ଆରସି ଧରିଛି, ଆଉ ଏଟା ଗୋଟେ ଅଛି କ'ଣ ବାପ, ଫଗ୍ ପାଉଡ଼ର ମାଖି ହେଉଛି ନା ଡବ। ଆଉ ଏପଟେ ଅଛି ତାର ମେକଅପ୍ ଡବା। ଏସ୍, ଏଟା ଡବ ତୋର କି? ଏଁ, ଏଟା ଡବର ମେକଅପ୍ ଡବା।
ହବ। ଦେଖନ୍ତୁ ଆମର କେମିତି ଲିପଷ୍ଟିକ୍ ଏବେ ମାଖି ହବ।
ବାହାରିନି।
ଏସ୍ ଡବ, ଆରେ।
ଆଙ୍ଗୁଳି କେଚେଇ ସେ ଲଗେଇଦେବା।
ଡବ ଲିପଷ୍ଟିକ୍ ମାଗି। ଏସ୍, ଦେଖିଆ ଡବ। ଆରେ ବାহ, ତାର ନିଜେ ସଜ ହଉଛି ଆଉ।
ସେତିକି ସେତିକି ଥାଉ, ସେତିକି ଥାଉ।
ହଁ, ଘଷି ପକା। ବାହାରେ ଡବ, ଦେଖିଆ ଟିକେ ଅନେଇଲୁ। ମାରି ପକା, ମାରି ପକା ଆହୁରି।
ସେତିକି ଥାଉ।
ଡବ, ଡବ, ଟିକେ ଅନେଇଲୁ ଇଆଡେ। ମାନେ ଡବ କେମିତି ଦେଖାଯାଉଛି ଆପଣ କମେଣ୍ଟ କରିକି କହିବେ। ଆଉ ଏପଟେ ଦେଖନ୍ତୁ, ଦେଇ ପୁରା ଛତୁଟାକୁ ମାନେ କଷି ଦେଇଛି। ଦେଇ, ପାଣି ମରିଗଲା ନା ଆଉ ଟିକେ ଯିବ ନାଇଁ କି? ପୁରା ଶୁଖିଲା ହବ ଆଁ? ବାସ୍ନାଟା ନହେଲେ ରହିବ ନା। ତ ଦେଖନ୍ତୁ, ଏପଟେ ପୁରା ମାନେ ପାଣି ମରିଗଲାଣି, ହାଲକା ହାଲକା ବି ଲାଗିଗଲାଣି। ଦେଇ, ଏବେ ପକେଇଦେବା। ତ ତିନି ଜଣଙ୍କ ପାଇଁ ଏଇଟା ଖୋଲି ଦିଆଗଲା, ଆମ ଚିଲର ପାର୍ଟି ମାନେ ସବୁ ଖାଇବେ। ତ ଏବେ ଫାଷ୍ଟ ପଡ଼ିଲା ଆଳୁ, ତାପରେ ପଡ଼ିବ କ'ଣ ଦେଇ? ବିଲାତିଟା ନାଇଁ କି? ବାସ୍, ଏବେ ପଡ଼ିଗଲା ବିଲାତି। ତ ଏପଟେ ଦେଖନ୍ତୁ, ଦେଇ ଆମର ବିଲାତି ପକେଇଦେଲା, ତାପରେ ଆଳୁ ଦେଇଦେଲା। ଏବେ ପଡ଼ିବ ଲଙ୍କାଗୁଣ୍ଡ। ତାପରେ ଟେଷ୍ଟ ବଢ଼େଇବା ପାଇଁ ଟିକେ ମେଥି ପତ୍ର ପକେଇଦେବା, ତ ବଢ଼ିଆ ଲାଗିବ ଆଉ। ତ ଏବେ ଟିକେ ଦେଇ ତାକୁ ଘୋଡ଼େଇ ଦେଇଛି, କାହିଁକିନା ହାଲକା ମାନେ ବିଲାତିଟା ଛତୁ ସହିତ ଟିକେ କଷି ହେଇଯିବ। କଷି ହେଇଗଲା ପରେ ତାକୁ ପକେଇଦେବା ମେଥି ପତ୍ରଟା। କ'ଣ ସିଧୁ, ଭୋକ ଲାଗିଲାଣି କି ଜୋରେ? ତ ସିଧୁ ଖାଇବା, ଆମେ ସାଙ୍ଗରେ ଖାଇବା ହେଲା। ତମେ ଖେଳୁଥ ଜମା। ଓ ଦେଖନ୍ତୁ, ଏବେ ଦେଇ ଖୋଲି ଦେଇଛି ଯେତେବେଳେ ଢାକୁଣଟା, ମାନେ ବାସ୍ନାଟା ପୁରା ଘରଟାକୁ ମହକେଇ ଦେଉଛି। ତ ଏଠି ଏବେ ହାଲକା ପାଣି ଦିଆହବ ହେଲା, ତାପରେ ଆମର ପଡ଼ିଯିବ ଏଇ ପତ୍ରଟା। ତ ଦେଖନ୍ତୁ କେମିତି କ'ଣ ହେଉଛି। ତ ଆମେ ହାଲକା ପାଣି ଏବେ ଦେଇଦେବା। ତ ସେଇ ପାଣିଟା ମରିକି ଯାହା ରହିବ ଆମର ସେଇଟା ହେବ, ପ୍ରସ୍ତୁତ ହେଇଯିବ ପୁରା ଛତୁ କଷା। ଏବେ ପଡ଼ିଗଲା ମେଥି ପତ୍ର। ତ ଏପଟେ ଆସିଗଲାଣି ଗରମ ଭାତ। ଏପଟେ ଆମର ସିଧୁ ଖାଉଛି ମୋବାଇଲ ଦେଖିକି। ତ ଏପଟେ ଦେଖନ୍ତୁ ଛତୁ ଅଛି, ହାଲକା ମାନେ ଝୋଳଟା ଟିକେ ମରିଥାନ୍ତା, କାହିଁକିନା ତରତରିଆରେ ଭୋକ ଲାଗିଲାଣି ନା ଜୋରେ ବୋଉକୁ। ତ ଏପଟେ ସେଇଥିପାଇଁ ବୋଉ ତାର ଆଗେ ଖାଇଲାଣି। ତ ଦେଖିବା, ବୋଉକୁ ପଚାରିବା କେମିତି କ'ଣ ଟେଷ୍ଟ ହେଇଛି ଆଜି ଛତୁଟା। ଏପଟେ ଡାଲି ବି ହେଇଛି, କଲରା ଭଜା, ଶାଗ, ତା ସହିତ ଲଙ୍କାଟା ଦଳା ହେଇଛି ହେଲା, ଟିକେ ଖାଲି ରସୁଣଟା ପଡ଼ିବ। ତ ବୋଉ ଏବେ ଛତୁଟା ଖାଇବ, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ବୋଉ କହିବ। କେମିତି ଲାଗୁଛି ଲୋ ବୋଉ? ଭଲ ଲାଗୁଛି ନା? ତ ଏବେ ଆସିଗଲା ମୋର। ଏପଟେ ଦେଖନ୍ତୁ, ଗରମା ଗରମ ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି।
ଡାଲି ଖାଇବ ତ?
ଆহ। ଦେଇ ଆମର ଯେମିତି କହୁଥିଲା ପୁରା ସେଇଭଳିଆ ହେଇଛି, ପୁରା ଟେଷ୍ଟ ବି ଭଲ ଅଛି। ମାନେ ଆହୁରି ମଜା ଲାଗିବ ଛତୁଟାକୁ ଏଇଭଳିଆ ପିଆଜରେ ଦେଇକି ହେଲା, ଏଇଭଳିଆ କରିକି। ଯାହା ଥିଲା ତାଟିଆ ପୁରା ତାଟିକି ଖିଆ ହଉଛି। ଆଉ ଦେଖନ୍ତୁ ଆମର ଡବୁ ସେପଟେ କୋଉ ଭଳିଆ ଦହି ଖାଉଛି, ମାନେ ଦହି ଖାଇବାକୁ ଏକ ନମ୍ବର। ଦେଇ କିନ୍ତୁ ଦହି ଖାଉଛି ଦେଖିତି, ଏଇ ଭାତରେ ବୁଳେଇକି ଦହିକି ଖାଉଛି। ଏତେ କେଙ୍ଗାଳ ଆମର ଡବୁ। ନା, ଟେଷ୍ଟଟା ଯୋଉ ଭଳିଆ ହେଇଛି, ଆମର ଡବ ପୁରା ପେଟେଇକି ଖାଉଛି। ଓହ, ଡାଲି ଖାଇବ ଆଁ? ତ ଯାହା ଥିଲା ପୁରା ତାଟିଆ ଚାଟିକି ପୁରା ସଫା କରିଦିଆହେଇଛି। ମାନେ ଟେଷ୍ଟଟା ସେଇଭଳିଆ ହେଇଥିଲା। ତ ଆଶା କରିବି ଆଜିର ଭିଡ଼ିଓଟା ବହୁତ ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।